ଡେନି ଡେଞ୍ଜର। ଏ ଡେନି ସମୁଦ୍ରରେ ଏନ୍ଜୟ କରିବାକୁ ପସନ୍ଦ କରେ। ଆବେ ରାଧା, ଆବେ ବାଘ, ଆବେ ରାଧା, ମୋର କେବଳ ସେଇ ରାନୀ ପଣ୍ଡା ଦରକାର। କିଛି ବ୍ୟବସ୍ଥା ହେଇଛି ତ?
କିଛି ବ୍ୟବସ୍ଥା ହେଇପାରିନି ବସ୍।
କଣ କହିଲୁ? ସାମାନ୍ୟ କାମଟେ କରିପାରିଲୁନି, ଆମେ କଣ କରିପାରିବୁ? ଆବେ ଯା, ଶୀଘ୍ର ପଠେଇବୁ। ମୋର କେବଳ ହିଁ ସେଇ ରାନୀ ପଣ୍ଡା ଦରକାର। ଯା, ଯା, ଯା।
Come on, Danny! ଆବେ ଶଳା, ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଆଜି ଘର ଭିତରେ ମସ୍ତି କରୁଛୁ, ମସ୍ତି।
କଣ ହେଇଛି ସାର୍? ଆପଣ ଭାରି ଟେନସନ ଥିଲା ବୋଲି ଜଣା ପଡୁଛନ୍ତି। ଆପଣଙ୍କ ଟେନସନ ଦେଖିଲେ ଏ ଡେନିର ମୁଣ୍ଡଟା ବିଗିଡ଼ି ଯାଉଛି, କାରଣ ଏ ଡେନି ତିନିଟା ଜିନିଷକୁ ଭଲ ପାଏ। D for dark, D for death, D for danger. ଆଉ ସେଥିପାଇଁ ଲୋକମାନେ ମତେ କହନ୍ତି ଡେନି ଡେଞ୍ଜର। କୁହନ୍ତୁ ସାର୍, ଆପଣଙ୍କ ତକଲିଫ ଏ ଡେନିର ତକଲିଫ, ଆଉ ଏ ଡେନିକୁ ତକଲିଫ ହେଲେ ସେ କେବଳ ରକ୍ତ ଖୋଜେ। କୁହନ୍ତୁ ସାର୍, କାହାର ରକ୍ତ ଦରକାର?
ସେ ଶଳା ଇନ୍ସପେକ୍ଟର ଆକାଶର। ସେ ଶଳାଟା ଆମ ନୂଆ ଜିଲ୍ଲା ରେଡ୍ କରିଦେଇଛି, ଆମ ଦେଶୀ ମଦ ଭାଟିକୁ ବନ୍ଦ କରିଦେଇଛି। ସେ ଶଳାଟା ପାଇଁ ଆମ କାରବାର ସବୁ ଧୂଳିସାତ ହେଇଗଲାଣି।
ଖାଲି ଆମର ନୁହେଁ ସାର୍, ଏ ସହରର ବଡ଼ ପେନ୍ ମାଫିଆ ମାନେ ନୁହେଁ, ଜୋକ ମୁହଁରେ ଲୁଣ ଦେଲା ଭଳି ଚୁପଚାପ ବସିଛନ୍ତି ଆଉ ହାତ ଗୋଡ଼ ନଥିବା ଛୋଟା ଲେମ୍ବ୍ରା ହୋଇ ରାସ୍ତାରେ ବସିଛନ୍ତି, ରାସ୍ତାରେ।
Stop it! I said stop it! ଆରେ ଚୋର ଡକାୟତ ମାନେ ଚୁପ୍ ହେଇ ବସି ପାରିବେ, କିନ୍ତୁ ତୋ ଡାଡ୍ ଚୁପ୍ ହେଇ ବସି ପାରିବନି, କାରଣ 10 ବର୍ଷ ଆଗରୁ ତାର ଇମେଜ ବଦଳି ସାରିଛି। ଏ ସହରରେ ଯେତେ କଳା ଧନ୍ଦା କଲେ ବି ତ ଏ ଡାଡର ପରିଚୟ ହେଉଛି, ସେ ହେଉଛି ସମାଜସେବୀ ରାଘବ ସାମନ୍ତ।
ସେ ଆମ କଥା ସବୁ ଜାଣି ସାରିବା ପରେ ସେ ପୋଲିସ ଇନ୍ସପେକ୍ଟରଟା ଆମ ପଛରେ ଡାହାଣ କୁକୁର ପରି ପଡ଼ିଯାଇଛି।
ଆମେ ଯେତେ ଶୀଘ୍ର ପାରୁ ତାକୁ ସୁଟ୍ କରିଦେବୁ। ପୋଲିସ ଫାଇଲରୁ ତା ନାଁଟା ସବୁଦିନ ପାଇଁ ଲିଭେଇ ଦେବୁ।
ନା।
ଏ ଜାଣିନି, 20 ବର୍ଷ ତଳେ ଏମିତି ଗୋଟେ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା।
ନା। ନା।
ହେଲେ ତାକୁ ଏମିତି ପ୍ଲାନ୍ କଲି, ଦିନ ଦ୍ୱିପ୍ରହରରେ ତା ଘରେ ପଶି ଶଳାଟାକୁ ମର୍ଡର କଲି, ମର୍ଡର। ଆଉ ତା ସ୍ତ୍ରୀଟା କମ୍ପ୍ଲେନ ଦେବା ପାଇଁ ପୋଲିସ ଷ୍ଟେସନ ଗଲା। ହେଲେ ସେ ପୋଲିସ ଅଫିସର ତାକୁ ଟଙ୍କା ଦେଇ କିଣିଦେଲା। ତାପରେ ପୋଲିସ ଅଫିସରଟା କମ୍ପ୍ଲେନ ରଖିବା ବଦଳରେ ଥାନା ଭିତରେ ତା ଇଜ୍ଜତ ନେଇଗଲା, ଇଜ୍ଜତ।
କଣ କହିଲେ ଡାଡ?
ତା ପରିବାରଟା ନଷ୍ଟ ହେଇଗଲା।
ପୋଲିସ ଅଫିସର କମ୍ପ୍ଲେନ ରଖିବା ବଦଳରେ ତା ଇଜ୍ଜତ ନେଇଗଲା। କିଏ ସେ ପୋଲିସ ଅଫିସର? କଣ ତା ପରିଚୟଟା?
ଆବେ ସେ ଶଳା ବଡ ହାରାମି, ଏପଟର କଥା ସେପଟେ କରେ। ସେ କୁଆଡେ ଏବେ ଡିଏସପି କୁ ପ୍ରମୋସନ। ତା ନାଁଟା କଣ ଜାଣିଛୁ?
କଣଟା?
ଡିଏସପି ମଦନା ମାରାଣ୍ଡି।
ମୋ ନାଁଟା ମଦନ ମାରାଣ୍ଡି। ସବ ମାରିକି ତ ହାଣ୍ଡି ଫଟେଇ ଦେବି। ମୁଁ ଶଳା ବହୁତ ବଡ଼ ହାରାମି ଅଛି। ପଇସା ନେବି ଯତ, କାମ କରିବି ସେତ।
ଆରେ ଡିଏସପି ସାହେବ, ଆରେ ଏତେ ଦିନ ପରେ ମୋ ଫ୍ଲାଟ ଉପରେ ଆପଣଙ୍କର ପାଦ ପଡ଼ିଲା। ଆରେ welcome, welcome Marandi.
ଆରେ କିସ welcome ହଉଛୁ ରେ? ଆରେ ମାଲ ଗୋଟେ ମଗା।
ଫୁଲ ପିଇକି ଟିକେ ବୋବାଲ କରିବି।
ଡିଏସପି ଅଙ୍କଲ କଣ ଆପଣଙ୍କର ପୁରୁଣା ବନ୍ଧୁ?
ଆବେ, ଆଟା କରି କଣ ଠିଆ ହେଇଛୁ ବେ? ଅଙ୍କଲକୁ ପ୍ରଣାମ କଲୁ? ଆରେ, ଅଙ୍କଲକୁ ପ୍ରଣାମ କର। ଆରେ, ଏତିକି ଶିଷ୍ଟାଚାର ଜାଣିନୁ?
ଆରେ ରାଘବ, ତୋ ପୁଅଟା ବେଶ ଗୁଦୁଲ ଗାଦୁଲ। ଆବେ ରାଘବ, ଏଇଟା କୋଉ ମାଇକିନାର ଛୁଆ ବେ? ଶଳା ତ 30ଟା ମାଇକିନା।
ଏ ଡିଏସପି, ଆରେ ଡେନିଙ୍କ ଆଗରେ ଏସବୁ କଥା ନୁହଁ।
ଆରେ ଶଳା ରାଘବ, ଆରେ ବାପ କଥା ପୁଅ ଜାଣିବ ତ ଆଉ ଜାଣିବ କିଏ? ବୁଝିଲୁ ରାଘବ? ତୁ ହଉଛ, ଇଏ ହଉଛି ଆପଣଙ୍କର ପୁଅ ଅଛି, ଠିକ ଅଛି। ଆଉ ବୁଝିଲୁ ବେଟା, ତୋ ବାପାଟା ବହୁତ ବଡ ରାଇଦୁଆ ଅଛି ବେ। ଶଳା ସେ ତ ଯାହା କଲା କଲା, ଶଳା ମତେ ଗୋଟେ ଏମିତି ଥାନା ଭିତରେ ଏମିତି ଗୋଟେ ବେଶିଆ ମାଇକିନା ଦେଲା ଯେ ଶଳା ମୁଁ ତ ଥାନା ଭିତରେ ତାକୁ ବିଛଣାକୁ ନେଇଗଲି ଆଉ ତାକୁ ଡ୍ୟାନ୍ସ ଡ୍ୟାନ୍ସ, ବୁଝିଲୁ? ଓ ବହୁତ ବଡ ଆରାମ ଲାଗିଲା। ଆରେ ରାଘବ, ତୁ ତ ଏ ସହରକୁ ଆସିଗଲିଣି, ମତେ ସବୁଦିନ ଗୋଟେ ଗୋଟେ ଦେଶିଆ ମାଇକିନା ପଠା।
ଆରେ, ସବୁ ବ୍ୟବସ୍ଥା ହବ। ଏ ରାଘବର ପୁଅ ତୋ ଦିଲ ଖୁସ କରିଦେବ। ହେଲେ ସେ ଶଳା ଆକାଶଟା ପାଇଁ ମୋ ସବୁ କାରବାର ସବୁ ଠପ ହେଇ ବସିଲାଣି।
ଆବେ ରାଘବ, କଣ ବିଜନେସ ବିଜନେସ ହଉଛୁ ବେ? ତୁ ବିଜନେସ ଭିତରେ କେତେ ଟଙ୍କା କମେଇଛୁ? ହେଲେ ମୁଁ ଆଜି ଗୋଟେ ଏମିତି ଜିନିଷର ସନ୍ଧାନ ଦେବି ଯେ, ବୁଝିଲୁ, ତାକୁ ବିକ୍ରି କରିଦେଲେ ହଜାରେ କୋଟି ହବ।
କଣ କହିଲେ ଅଙ୍କଲ? କଣ ସେ ଜିନିଷ? କୁହନ୍ତୁ ଅଙ୍କଲ, ସେ ଜିନିଷଟା କଣ?
କହିବି ତ ନିଶ୍ଚୟ, ହେଲେ ଗୋଟେ କଣ୍ଡିସନ, ଯାହା ଲାଭ ହବ ତମର ମୋର 50-50।
ଆରେ ଡିଏସପି ସାହେବ, ଆରେ 50-50 କାହିଁକି? ଆପଣ 1000 କୋଟି ଟଙ୍କାର ଜିନିଷର ସନ୍ଧାନ ଦେବେ। ଆରେ ହଜାର 50-50 କାହିଁକି? 700 କୋଟି ଆପଣଙ୍କର, ଆଉ ବାକି 300 କୋଟି ଆମ ବାପକୁ। ନା କଣ ଜାଣି?
ଏକଦମ ଠିକ।
ଆମ 300 କୋଟି ରାଜି ହେବୁ, କାରଣ ଏତେ କଳା ଧନ୍ଦା କଲେ ବି ଆମେ ଏତେ ଟଙ୍କା କମେଇ ନଥିଲୁ।
ଏ ରାଘବ, ଆରେ ମୁଇଁ ଶଳା ମଦ ହାଣ୍ଡିଆ ପିଇକି ପାଠ ପଢିଛେ, ପୋଲିସ ଚାକିରି କରିଛେ, ମୁଁ କମେଇ ପାରିନି।
ହଁ।
ମୁଁ ବି ଭାବୁଛି ଏଇଠି କମେଇ ଦେବି।
ଓହୋ ଅଙ୍କଲ, ଆଜ୍ଞା କୁହନ୍ତୁ ସେ ଜିନିଷଟା କଣ ଆଉ କୋଉଠି ଅଛି ସେ ଜିନିଷଟା?
ସେ ଜିନିଷଟା ତୋ ସମୁଦୁଇ ଘର ଲକର ଭିତରେ।
ମାନେ ମୋ ସମୁଦି ମାନେ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ଘରେ?
ଆଚ୍ଛା ଅଙ୍କଲ, କୁହନ୍ତୁ ସେ ଜିନିଷଟା କଣ ଆଉ କୋଉଠି ଅଛି?
ସେ ଜିନିଷଟା ଗୋଟେ ହୀରାର ମୂର୍ତ୍ତି।
ମାନେ ମୋ ଅପା ଯୋଉ କଥା କହୁଥିଲା ସେଟା କଣ ସତ? ମୋ ଅପା ଘରକୁ ଯାଇ ଦେଖିଲି, ରୁଦ୍ର ମଉସାଟା କଥାରେ କଥାରେ କହୁଥିଲେ ତାଙ୍କ ଘରେ ଗୋଟେ ଏମିତି ଜିନିଷ ଅଛି ଯାହାକୁ ବିକ୍ରି କଲେ ବସି ଖାଇଲେ ବି ସରିବନି।
ଆଚ୍ଛା ଡିଏସପି ସାହେବ, ଆପଣ ସେଇ ରୁଦ୍ରବାବୁଙ୍କ ଘରେ ସେ ହୀରା ମୂର୍ତ୍ତି ଅଛି ବୋଲି ଆପଣ ଜାଣିଲେ କେମିତି?
ଆରେ ମୁଇଁ ନାଇଁ ଜାଣିବି ତ ଆର କିଏ ଜାଣିବା? ଆରେ ଶଳା ମୁଇଁ ପୋଲିସ ଚାକିରି କରିଛେ, ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛେ, ମୁଇଁ ତ କିସ ଜାଣିବି ନାଇଁ? ଆରେ ମୁଁ ତ ଜାଣିଛେ ସେ ଜିନିଷଟା ତାଙ୍କର ପାଖରେ ଅଛି। ଆଉ ସେ ଜିନିଷଟା ମୁଁ କହୁଛି, ତମେ ଆଣିକି ମତେ ଦେଇପାରିବ ନା ନାଇଁ?
ଓହୋ ଅଙ୍କଲ, ଆପଣ ସେଇ ହୀରା ମୂର୍ତ୍ତି ପାଇଁ କାହିଁ ବିକଳ ହଉଛନ୍ତି? ଆଉ ସେ ଜିନିଷଟା ଯଦି ମୋ ଅପା ଘରେ ଥାଏ, ଚୋରି କରି ଆଣି ଆପଣଙ୍କ ପାଖରେ ପହଞ୍ଚାଇବା ଦାୟିତ୍ୱ ହଉଛି ଏଡେଇ ସାମନ୍ତରାୟ।
ମୁଁ ଶଳା ମଦନ ମାରାଣ୍ଡି ଶଳାଟା ମାରିକି ତ ହାଣ୍ଡି ଫଟେଇ ଦେବି। ପଇସା ନେବି ଯେତକ ଆଉ କାମ ବି କରିବି ସେ।
ସାର୍, 1000 କୋଟି ଟଙ୍କାର ମତେ ଆଉ ଖାଲି ଗଡ଼ବଡ଼ ଲାଗିଲାଣି। ମୁଁ ଯେମିତି ହେଲେ ମୋ ଅପା ଘରକୁ ଯାଇ ପହଞ୍ଚୁଛି। ଅପା, ଅପା ଲୋ, ଆଲୋ ଏ ଅପା, ତୋ ଭାଇଟା ତୋ ଘରେ ପହଞ୍ଚିଲା ବୋଲି ଜାଣ, କାହିଁକି ନା ସେ ହୀରା ମୂର୍ତ୍ତିଟା ମତେ ବାୟା କଲାଣି। ଅପା, ଅପା ଲୋ।
ଆରେ, ମୁଁ ଦେଖୁଛି।
ଅଙ୍କଲ, ଏଗାଲି ତିନିଟା ଜିନିଷକୁ ପସନ୍ଦ କରେ। D for da, D for dash, D for danger. ଆଉ ସେଥିପାଇଁ ଲୋକମାନେ ମତେ କୁହନ୍ତି ଡେନି ଡେଞ୍ଜର।
ଚାହିଁଛୁ କଣ? ଆରେ, ହାତ କରି ଚାହିଁଛୁ କଣ? ତୋ ପୁଅ ଯଦି ସେ ଜିନିଷଟାକୁ ନେଇ ଆସେ, ଜୀବନ ସାରା ସେ ବିକ୍ରି କରି ଖାଇଲେ ବି ସରିବନି। ହେଲେ ମୁଁ କହୁଛି ରାଘବ, ତୁ ସେ କଳା ବେପାରୀ ଧନ୍ଦା ଛାଡ଼ିଦେ।
ଏ ଡିଏସପି ସାହେବ, ଆରେ ସେ କଳା ଧନ୍ଦା ଛାଡ଼ିଦେଲେ ବି କାନୁନ ମତେ ଛାଡ଼ିବ, କାରଣ ସେ ଶଳା ଇନ୍ସପେକ୍ଟର ଆକାଶଟା ମୋ ନାଁରେ 10 10ଟା କେସ୍ ଫାଇଲ କରିଛି।
ଆବେ, ସେ ଆକାଶ ଆକାଶ କାହିଁକି ହେଉଛୁ ବେ? ଆରେ, ସେ ଆକାଶର କଥା, ତୁ ତୋ ସାନ ଝିଅ ସହିତ ବାହାଘର କରିଦେ।
ଡିଏସପି ସାହେବ, ସେ ମୋ ଝିଅକୁ ବାହା ହେବା ପାଇଁ ରାଜି ହେବ ତ?
ଆରେ, କଣ ରାଜି ହବନି ବେ? ତୋ ଝିଅ ପରା ତାକୁ ଭଲ ପାଉଛି।
ମାନେ ମୋ ଝିଅ ତାକୁ ଭଲ ପାଉଛି? ମୋ ଝିଅ ନିକିତା ତାକୁ ଭଲ ପାଉଛି? ହଁ, ଭେରି ଗୁଡ, ଭେରି ଗୁଡ। ଆରେ ନିକିତା, ତୁ ଆଜି ତୋ ଡାଡର ବଡ ପ୍ରୋବ୍ଲେମ ସଲ୍ଭ କରିଦେ। ଆରେ ଡିଏସପି ସାହେବ, ଆରେ ଏଇ ଖୁସିରେ ଗୋଟେ କିଛିଟା ହେଇଯାଉ।
ଆବେ ରାଘବ, କିଏ କଣ କେବେ ମଦ ପିଇବାକୁ ମନା କରିଲେ ମୁଁ ମନା କରିବି?
ଆରେ।